ଦ କାଶ୍ମୀର ଫାଇଲ୍ସର ନିର୍ମାତା ବିବେକ ଅଗ୍ନିହୋତ୍ରୀଙ୍କର ପରବର୍ତ୍ତୀ ପିରିୟଡ ଫିଲ୍ମ ଦ ବେଙ୍ଗଲ ଫାଇଲ୍ସ ଏବେ ବିବାଦ ଘେରକୁ ଆସିଛି। 1946 ମସିହାରେ ପଶ୍ଚିମବଙ୍ଗରେ ସଂଗଠିତ ସାମ୍ପ୍ରଦାୟିକ ହିଂସା କାହାଣୀ ଆଧାରିତ ଏହି ଚଳଚ୍ଚିତ୍ରର ଟ୍ରେଲର ପ୍ରଦର୍ଶନକୁ କୋଲକାତାରେ ବନ୍ଦ କରାଯିବା ପରେ ବିବାଦ ସାମ୍ନାକୁ ଆସିଛି। ବିବେକ ଅଗ୍ନିହୋତ୍ରୀ, ଅଭିଷେକ ଅଗ୍ରୱାଲ ଓ ପଲ୍ଲବୀ ଯୋଶୀଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ କାଲକାଟା କିଲିଂସ୍ ଭାବରେ କୁଖ୍ୟାତ ହିଂସାକାଣ୍ଡ ସମୟରେ ମୁଖ୍ୟତଃ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଦର୍ଶାଯାଇଛି। 1946 ମସିହା ଅଗଷ୍ଟ 16ରେ ମୁସଲିମ ଲିଗ୍ ଦ୍ୱାରା ଏକ ପୃଥକ ମାତୃଭୂମି ପାଇଁ ଆହ୍ୱାନ ଦିଆଯିବା ପରେ ଅବିଭାଜିତ ବଙ୍ଗର କଲିକତାରେ ସାମ୍ପ୍ରଦାୟିକ ହିଂସା ଆରମ୍ଭ ହୋଇଥିଲା। ଏହି ଗଣସଂହାର ହେତୁ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଫିଲ୍ମରେ କାହାଣୀର ମୁଖ୍ୟ ଚରିତ୍ର ଭାବରେ ଗୋପାଳ ମୁଖାର୍ଜୀଙ୍କୁ ଉପସ୍ଥାପିତ କରାଯାଇଛି। ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବା ପରେ ସେ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଯୁବକମାନଙ୍କୁ ସଂଗଠିତ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଥିରେ ଥିବା କେତେକ ସଂଳାପକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଉଦାହରଣ ସ୍ୱରୂପ, "ये पश्चिम बंगाल है, यहाँ दो संविधान चलता है, एक हिंदू का और एक मुसलमानों का।" ସେହିପରି ଏ ଫିଲ୍ମର ଟ୍ରେଲରରେ ମୁଖ୍ୟ ଚରିତ୍ର ଗୋପାଳ ମୁଖାର୍ଜୀଙ୍କୁ ଅବସ୍ଥାପିତ କରିବା ବେଳେ "ଏକ ଥା କସାଇ ଗୋପାଳ ପାଥ" ବାକ୍ୟର ବ୍ୟବହାରକୁ ବିରୋଧ ହୋଇଛି। ଗୋପାଳଙ୍କ ନାତି ଶାନ୍ତନୁ ମୁଖାର୍ଜୀ ଫିଲ୍ମର ନିର୍ଦ୍ଦେଶକ ଅଗ୍ନିହୋତ୍ରୀଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମ ଜେଜେ ପେଶାରେ ଜଣେ କଂସେଇ ନଥିଲେ, ସେ ଜଣେ ପହିଲମାନ ଥିଲେ। ହିନ୍ଦୁମାନଙ୍କ ସୁରକ୍ଷା ଲାଗି ଗଠିତ ଅନୁଶୀଳନ ସମିତି ପରିଚାଳନାରେ ସକ୍ରିୟ ଭୂମିକା ନେଇଥିଲେ। ନିର୍ଦ୍ଦେଶକ ଜେଜେଙ୍କ ଚରିତ୍ରକୁ ବିକୃତ ଭାବରେ ଉପସ୍ଥାପିତ କରିଛନ୍ତି। ସେ ଇତିହାସକୁ ଠିକ୍ ଭାବରେ ଅଧ୍ୟୟନ କରିନାହାନ୍ତି। ଦ ବେଙ୍ଗଲ ଫାଇଲ୍ସରେ ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ, ଅନୁପମ ଖେର ଓ ଦର୍ଶନ କୁମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବିବେକ ଅଗ୍ନିହୋତ୍ରୀଙ୍କ ଦ୍ୱାରା ଲିଖିତ ନିର୍ଦ୍ଦେଶିତ ଏହି ଛବି ସେପ୍ଟେମ୍ବର 5 ତାରିଖରେ ମୁକ୍ତିଲାଭ କରିବ ବୋଲି ଏହାର ବିତରକ ଜି ଷ୍ଟୁଡିଓଜ ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।